ଆପଣଙ୍କ ଗୋଇଠି ଫାଟୁଛି କି? ତାହେଲେ ଭଲ କରିବ କଦଳୀ ଚୋପା। କଦଳୀ ଖାଇବାକୁ ପ୍ରାୟ ସମସ୍ତେ ଭଲ ପାଇଥାନ୍ତି। କେହି କେହି ରହିଥିବେ ଯେଉଁମାନଙ୍କୁ କଦଳୀ ଖାଇବା ପସନ୍ଦ ନୁହେଁ। ତେବେ କଦଳୀ ଖାଇବା ବେଳେ ସାଧାରଣତଃ ଲୋକମାନେ ଏହାର ଚୋପାକୁ ଅଦରକାରୀ ମନେକରି ଫୋପାଡ଼ି ଦିଅନ୍ତି। ଆଉ ଆପଣ ଯଦି ଏମିତି କରୁଛନ୍ତି, ତାହେଲେ ବର୍ତ୍ତମାନ ଠାରୁ ଏହାକୁ ଆଉ ଫୋପାଡ଼ନ୍ତୁ ନାହିଁ, କାରଣ କଦଳୀ ଚୋପାରେ ରହିଛି ଅନେକ ପ୍ରକାର ଗୁଣ, ଯାହା ଚର୍ମ ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ ନାହିଁ, ବରଂ ହାତ ଏବଂ ପାଦ ଚର୍ମକୁ ମଧ୍ୟ ସୁସ୍ଥ ରଖେ। ଆପଣ ଜାଣିଛନ୍ତି କି ପେଡିକ୍ୟୁର ପାଇଁ କଦଳୀ ଚୋପା ମଧ୍ୟ ବ୍ୟବହାର କରାଯାଇଥାଏ? ଯେତେବେଳେ କଦଳୀ ଚୋପା ଦ୍ୱାରା ପେଡିକ୍ୟୁର କରାଯାଏ, ଏହା ଚର୍ମକୁ କୋମଳ ଏବଂ ପରିଷ୍କାର କରିଥାଏ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଜାଣିବା ପାଦକୁ ସଫା ରଖିବା ପାଇଁ କଦଳୀ ଚୋପାର କିପରି ଆପଣ ବ୍ୟବହାର କରିବେ। ପ୍ରାୟ ମହିଳା ନିଜର ପାପୁଲିରେ ମେନିକ୍ୟୁର ଏବଂ ପାଦରେ ପେଡିକ୍ୟୁର କରିବା ପାଇଁ ଅନେକ ଦାମୀ ଦାମୀ ବ୍ୟବହାର ଜିନିଷ କରିଥାନ୍ତି। ପେଡିକ୍ୟୁର ପାଇଁ ଅନେକ ବ୍ୟୁଟି ପାର୍ଲରକୁ ମଧ୍ୟ ଯାଇଥାନ୍ତି। କିନ୍ତୁ ଯଦି ଆପଣ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି ଏବଂ ପାଦରେ ପେଡିକ୍ୟୁର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଣୁଛୁ ଏକ ଘରୋଇ ଉପଚାର। ଯଦି ଆପଣ କଦଳୀ ଖାଉଛନ୍ତି, ତେବେ ଆଜିଠାରୁ ଏହାର ଚୋପାକୁ ନ ଫୋପାଡ଼ି ପାଦରେ ପେଡିକ୍ୟୁର କରିବା ବ୍ୟବହାର କରନ୍ତୁ। ଏହାଦ୍ୱାରା ପ୍ରଥମେ ଆପଣଙ୍କ ପାଦକୁ ଭଲ ଭାବରେ ସଫା ରଖନ୍ତୁ। ଏହାପରେ ପାଦର ଚର୍ମକୁ କଦଳୀ ଚୋପାରେ ଭଲ ଭାବରେ ଘଷନ୍ତୁ। ଏହା ନିୟମିତ ବ୍ୟବହାର କରିବା ଦ୍ୱାରା ପାଦର ମୃତ ଚର୍ମ କୋଷ ଏବଂ ମଇଳା ବାହାରିଯିବ ଏବଂ ଆପଣଙ୍କ ପାଦ ପରିଷ୍କାର ଦେଖାଯିବ। ଶୀତଦିନେ ପ୍ରାୟ ମହିଳାଙ୍କ ଫଟା ଗୋଇଠି ପାଇଁ ହଇରାଣ ହୁଅନ୍ତି। ଏହାକୁ ଏଡ଼ାଇବା ପାଇଁ କଦଳୀ ଚୋପାକୁ ଗୋଇଠିରେ ଘଷନ୍ତୁ ଏବଂ ଏହାକୁ କିଛି ସମୟ ଛାଡ଼ି ଦିଅନ୍ତୁ। ତାପରେ ପାଣିରେ ସଫା କରିଦିଅନ୍ତୁ। ଏହା ନିୟମିତ ବ୍ୟବହାର କରିବା ଦ୍ୱାରା ପାଦ ନରମ ହୋଇଯାଏ ଏବଂ ପାଦ ଫାଟିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। କଦଳୀ ଚୋପାରେ ଟିକିଏ ବେକିଂ ସୋଢ଼ାକୁ ପକାନ୍ତୁ, ଯାହା ପାଦକୁ ସଫା ରଖେ। ଏହାଦ୍ୱାରା ପାଦକୁ ଘଷନ୍ତୁ। ବେକିଂ ସୋଢ଼ା ଏବଂ ସଫେଇ ଏଜେଣ୍ଟ ଭାବରେ କାମ କରେ। ପାଦକୁ ଭଲ ଭାବରେ ଘଷନ୍ତୁ, ଯାହା ଆପଣଙ୍କ ପାଦ ଭଲ ହୋଇଯିବ। ଏଥିସହିତ ପାଦକୁ ବୁଡ଼ାଇ କିଛି ସମୟ ରଖିବା ପରେ ଏହାକୁ ବ୍ୟବହାର କରନ୍ତୁ। ଏହାପରେ ପାଦରେ ଏକ ଟାୱଲରେ ପୋଛି କ୍ରିମ୍ କିମ୍ବା ମଇଶ୍ଚରାଇଜର ଲଗାନ୍ତୁ। କଦଳୀ ଚୋପାରେ ଦହି, ମହୁ ମଧ୍ୟ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଦ ସଫା ରହିବ। Bureau report, news alert 24x7।